ଦେଖନ୍ତୁ, ଆପଣମାନଙ୍କ ପାଇଁ ମୁଁ ଆଜି କ'ଣ ନେଇ ଆସିଛି। ଏବେ ଆମକୁ ଆଭେଲେବୁଲ୍ ସବୁ ପ୍ରକାର ଶାଗ ମିଳିଯାଉଛି। ମୁଁ ନେଇ ଆସିଛି ବୋଇତାଳୁ ଡୁଙ୍କ କିମ୍ବା କଖାରୁ ଡୁଙ୍କ। ଆଜି ଆମେ ବନେଇବା କଖାରୁ ଡୁଙ୍କ ରାଇ। ନମସ୍କାର, ମୁଁ ଚନ୍ଦ୍ରିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏ ଛବିରାଣୀ କିଚେନ୍କୁ। ଦେଖନ୍ତୁ, ମୁଁ କେମିତି ଭଲ ଭାବରେ ବୋଇତାଳୁ ପତ୍ରକୁ ଛଡ଼େଇ ରଖୁଛି। ଭଲ ଭାବରେ ତା'ର ନାଡ଼ି ସଫା କରିନେବା। ସବୁତକ ଶାଗକୁ ମୁଁ ସଫା କରି ନେଉଛି। ଏମିତି ଭଲ ଭାବରେ ଆମେ ବୋଇତାଳୁ ପତ୍ରକୁ ସଫା କରିନେବା। ଦେଖନ୍ତୁ, ମୁଁ ଗୋଟେ ନୂଆ ଜିନିଷ ଦେଖୁଛି। ଏଇଠି ଗୋଟେ ଛୋଟ ଫଳଟେ ହେଇଛି, ତା ମୁହଁରେ ପତ୍ର କଅଁଳିଛି। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି। ୟାକୁ ମୁଁ ଦେଉନି ଆପଣମାନଙ୍କୁ, ଖାଲି ମୁଁ ଦେଖାଉଛି। ଦେଖନ୍ତୁ କେମିତି ସୁନ୍ଦର ଲାଗୁଛି। ଏବେ ଆମେ ତା'ର ନଡ଼ାକୁ ମଧ୍ୟ କାଟିନେବା। ନଡ଼ାକୁ ଏହିପରି ଭାବରେ ଆମେ ଛଡ଼େଇ ନେବା। ଯଦି ନ ଭାଙ୍ଗୁଛି, ତାକୁ ଆମେ ପନିକି ସାହାଯ୍ୟରେ କାଟିନେବା କିମ୍ବା ଛୁରୀ ସାହାଯ୍ୟରେ କାଟିନେବା। ଆମେ ଭଲ ଭାବରେ ଶାଗକୁ ବହୁତ ପାଣି ଦେଇକି, ଟିକେ ଅଧିକ ପାଣି ଦେଇକି ଧୋଇ ନେବା ଭଲ ଭାବରେ। ୟାକୁ ଛାଣିକି ଗୋଟେ ଅଲଗା ଜାଗାରେ ରଖିନେବା। ଏପଟେ ମୁଁ ଗୋଟେ ବଡ଼ ଚାମଚ ସୋରିଷକୁ ଭିଜେଇ ନେଉଛି। ଶାଗକୁ ଏବେ ଆମେ ଛୋଟ ଛୋଟ ଭାବରେ ଏମିତି କାଟି ନେବା। ଶାଗକୁ ଟିକେ ଚୁନ ଚୁନ କରିକି କାଟି ନେବେ, କାରଣ ବୋଇତାଳୁ ପତ୍ର ଟିକେ ଖସଖସ ହୁଏ। ଦେଖନ୍ତୁ, ମୁଁ ନଡ଼ାକୁ ବି ଏହିପରି ଭାବରେ କାଟି ନେଉଛି। ନଡ଼ା କାଟିଲା ବେଳେ ତା'ର ବାହାର ଅଂଶକୁ ଦେବେ ନାହିଁ। ଏବେ ମୁଁ କାଟି ନେଇଛି ସବୁତକ। ଏପଟେ ମୁଁ କିଛି ପରିବା, ଆଳୁ ଗୋଟେ ଆଉ ବୋଇତାଳୁ ଟିକେ କାଟି ନେଇଛି। ଏପଟେ ମୁଁ ପେଷ୍ଟ କରି ନେଇଛି ରସୁଣ, କଞ୍ଚାଲଙ୍କା ଆଉ ସୋରିଷକୁ। ଗୋଟେ ପ୍ରେସର କୁକର୍ ମାଧ୍ୟମରେ ଆମେ ପରିବା ଆଉ ଶାଗକୁ ପୂରେଇ ଦେବା। ଦେଖନ୍ତୁ, ମୁଁ ସବୁତକ ଶାଗ ଦେଇଦେଉଛି। ଏପଟେ ପରିବା ମଧ୍ୟ ଦେଇଦେବା। ପ୍ରେସର କୁକର୍ରେ ଶାଗ ଟିକେ ଟାଇମ୍ ଲାଗେ। ପ୍ରେସର କୁକର୍ରେ ଦେଲେ କମ୍ ଗ୍ୟାସ୍ ଖର୍ଚ୍ଚ ହେବ ଆଉ ଜଲ୍ଦି ହେଇଯିବ। ଏପଟେ ମୁଁ ପେଷ୍ଟ କରିଥିବା ସୋରିଷକୁ ମଧ୍ୟ ଦେଇଦେଉଛି। ଅଳ୍ପ ଟିକେ ପାଣି ଦେଇଦେବା ସିଝିବା ପାଇଁ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆପଣଙ୍କ ହିସାବରେ, ଆପଣଙ୍କ ଟେଷ୍ଟ ହିସାବରେ ନେବେ ଲୁଣ। ଦେଖନ୍ତୁ, ମୁଁ ଟିକେ ପାଣି ଦେଇଦେଉଛି ସିଝିବା ପାଇଁକି। ଶାଗକୁ ମୁଁ ସିଝେଇ ନେଲି ଗୋଟେ ସିଟି ଆସିବା ପର୍ଯ୍ୟନ୍ତ। ଏପଟେ ଛୁଙ୍କ ଦେବା ପାଇଁ ପିଆଜ, ଶୁଖିଲା ଲଙ୍କା, ଫୁଟଣ ନେଇଛି। ଏପଟେ ଦେଖନ୍ତୁ, ଶାଗ ସିଝି ଯାଇଛି। ବହୁତ ଭଲ ଭାବରେ ଶାଗ ସିଝି ଯାଇଛି। ଆଉ ଗୋଟେ ଜାଗାରେ ମୁଁ କଡ଼େଇ ବସେଇ ନେଇଛି। କଡ଼େଇରେ ଗୋଟେ ବଡ଼ ଚାମଚ ସୋରିଷ ତେଲ ଦେଇଦେଉଛି। ଆପଣମାନଙ୍କୁ ଅନୁରୋଧ, ସୋରିଷ ତେଲରେ କରିବେ, ଶାଗ ବେଶୀ ଟେଷ୍ଟ ଲାଗେ। ଶାଗ ଯେକୌଣସି ଶାଗ ହେଇଥାଉ, ସୋରିଷ ତେଲରେ ରାନ୍ଧିବା ଉଚିତ। ଦେଖନ୍ତୁ, ମୁଁ ଏପଟେ ଫୁଟଣ ନେଇଯାଇଛି। ଫୁଟଣକୁ ଫୁଟିବା ପର୍ଯ୍ୟନ୍ତ ମୁଁ ଛାଡ଼ି ଦେଇଛି। ଭାଙ୍ଗିକି ରଖିଥିବା ଲଙ୍କାକୁ ମଧ୍ୟ ମୁଁ ପକାଇ ଦେଇଛି। ଲଙ୍କା ଏବେ ଲାଲ ଲାଲ ହେଇଗଲା ପରେ ଆମେ କଟା ଯାଇଥିବା ଛୋଟ ଛୋଟ ପିଆଜକୁ ବି ମଧ୍ୟ ପକାଇ ଦେଉଛି। ଦେଖନ୍ତୁ, ପିଆଜ ଲାଲ ଲାଲ ହେଇ ଆସିଲାଣି। ଭଲ ଭାବରେ ଆମେ ପିଆଜକୁ ଏମିତି ଭାଜି ନେବା। ପିଆଜ ମଧ୍ୟ ହେଇଗଲାଣି। ଏବେ ଆମେ ରଖିଥିବା ଶାଗକୁ ଛୁଙ୍କ ଦେଇଦେବା। ଛୁଙ୍କ ଦେଲାବେଳେ ଗ୍ୟାସକୁ ସିମ୍ କରିକି ରଖିବେ, କାରଣ ବାହାରକୁ ଛିଟକି ପାରେ। ଦେଖନ୍ତୁ, ଏପଟେ ମୁଁ ଶାଗକୁ ଭଲ ଭାବରେ ମିକ୍ସ କରିଦେଇଛି। ଟିକେ ପାଣି ଅଛି, ପାଣିକୁ ମରିଲା ପର୍ଯ୍ୟନ୍ତ ଗ୍ୟାସରେ ଆମେ ବସେଇ ନେବା। ବେଶୀ ପାଣି ରଖିବେନି, ଅଳ୍ପ ଜୁକଜୁକିଆ ଟାଇପ୍ର ରଖିବା, କାହିଁକି ନା ପରିବା ପଡ଼ିଛି, ଶାଗ ଭଲ ଲାଗିବ। ଏପଟେ ମୁଁ ଗୋଟେ ଚାମଚ ଚିନି ନେଇଯାଇଛି। ଦେଖନ୍ତୁ, ଭଲ ଭାବରେ ଶାଗ ଆମର ପ୍ରସ୍ତୁତ ହେଇଯାଇଛି। ୟାକୁ କୁହନ୍ତି ବୋଇତାଳୁ ଡୁଙ୍କ ରାଇ କିମ୍ବା କଖାରୁ ଡୁଙ୍କର ରାଇ। ଆପଣମାନଙ୍କୁ ଏମିତି ମୁଁ ନୂଆ ନୂଆ ଭିଡ଼ିଓ ନେଇ ଆସୁଥିବି। ଆପଣ ଆମ ଚ୍ୟାନେଲକୁ ଦେଖୁଥାନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। Thank you.